ବାହାରେ ଫସିଛନ୍ତି କି? ତେଣୁ ନବୀନଙ୍କର ବାର୍ତ୍ତା ସାମ୍ନାକୁ ଆସୁଛି। ଓଡ଼ିଆ ଲୋକଙ୍କୁ ସହାୟତା କରିବା ପାଇଁ ଅପିଲ କରିଛନ୍ତି ନବୀନ ପଟ୍ଟନାୟକ। ସେ ବାବଦରେ ଖର୍ଚ୍ଚ ଓଡ଼ିଶା ବହନ କରିବ, ଏନେଇ ନବୀନ ପଟ୍ଟନାୟକ ସୂଚନା ଜାରି କରିଛନ୍ତି। ସମ୍ପୃକ୍ତ ଜିଲ୍ଲାପାଳଙ୍କୁ ଜଣାଇବା ପାଇଁ ଅନୁରୋଧ କରିଛନ୍ତି ନବୀନ। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ତେବେ ଜ୍ୟୋତି, ନବୀନଙ୍କର ବାର୍ତ୍ତା ସାମ୍ନାକୁ ଆସୁଛି, ଓଡ଼ିଶା ବାହାରେ ଯଦି ଫସିଛନ୍ତି ତାହେଲେ ଆପଣଙ୍କୁ ସହଯୋଗ କରାଯିବ। କ'ଣ ରହୁଛି ଅପଡେଟ୍ ସୂଚନା?
ନିଶ୍ଚିତ ଭାବରେ ସୌମ୍ୟା, ଲଗାତାର ଭାବେ ଆମେ ମଧ୍ୟ ଖବର ଦେଖି ଆସୁଛୁ କିଭଳି ଭାବରେ ବିଭିନ୍ନ ଯୋଉ ରାଜ୍ୟରେ ଓଡ଼ିଆ ଲୋକ ଫସି ରହିଛନ୍ତି। ଆପଣ ଏହାର ଭିତରେ ଚିତ୍ର ମଧ୍ୟ ଦେଖୁଥିବେ ଯେ ବୟସ୍କ ଲୋକ ଯୋଉମାନେ ତୀର୍ଥ କରିବା ପାଇଁ ଯାଇଥିଲେ, ଯୋଉମାନେ ଶ୍ରମିକ, ଦିନ ମଜୁରିଆ, ତା ସହିତ ପରୀକ୍ଷାର୍ଥୀ ବିଭିନ୍ନ ରାଜ୍ୟରେ ଫସି ରହିଛନ୍ତି, ଓଡ଼ିଶା ଆସିପାରୁନାହାନ୍ତି। ସେ ନେଇ ସେମାନେ ମଧ୍ୟ ଭିଡିଓ ବାର୍ତ୍ତା ଦଉଛନ୍ତି, ସରକାରକୁ ଅନୁରୋଧ କରୁଛନ୍ତି। କିନ୍ତୁ ଏହାର ଭିତରେ ସରକାର ଏ ଦିଗରେ ଉଚିତ ପଦକ୍ଷେପ ନେଇଛନ୍ତି, ବିଚାର ବିମର୍ଶ କରିଛନ୍ତି। ଏହାର ଭିତରେ ନବୀନ ପଟ୍ଟନାୟକ ଗୋଟେ ମଧ୍ୟ ବାର୍ତ୍ତା ଦେବା ପାଇଁ ଚାହିଁଛନ୍ତି। ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନଙ୍କୁ ମଧ୍ୟ ନବୀନ ପଟ୍ଟନାୟକ ଚିଠି ଲେଖିଛନ୍ତି ଏବଂ ଏଇ ଚିଠିରେ ମଧ୍ୟ ଅନୁରୋଧ କରିଛନ୍ତି ନବୀନ ପଟ୍ଟନାୟକ, ଯୋଉମାନେ ଓଡ଼ିଆ ଲୋକ ଫସି ରହିଛନ୍ତି ତାଙ୍କର ପ୍ରଶାସନ ହୁଅନ୍ତୁ ବା ଜିଲ୍ଲାପାଳ ହୁଅନ୍ତୁ, ଟିକେ ସହଯୋଗର ହାତ ବଢାନ୍ତୁ। ଅର୍ଥାତ୍ ଏମାନଙ୍କୁ ସୁରକ୍ଷିତ ଜାଗାରେ ରଖାଯାଉ, ଏମାନଙ୍କୁ ଖାଦ୍ୟ ଦିଆଯାଉ, ସୁରକ୍ଷା ଦିଆଯାଉ, ତା ସହିତ ଏକୋମୋଡେସନ ରହିବା ଜାଗା ଦିଆଯାଉ। ଏହାର ସମ୍ପୂର୍ଣ୍ଣ ଖର୍ଚ୍ଚ ଏଥିପାଇଁ ମଧ୍ୟ ରାଜ୍ୟ ସରକାର ବହନ କରିବେ ବୋଲି ମଧ୍ୟ ଏହି ଚିଠିରେ ନବୀନ ପଟ୍ଟନାୟକ ଉଲ୍ଲେଖ କରିଛନ୍ତି। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁମାନେ ଅଛନ୍ତି ସରକାରୀ ଅଧିକାରୀ ଅଛନ୍ତି, ଗୃହ ବିଭାଗର ପ୍ରମୁଖ ସଚିବ ମଧ୍ୟ, ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଅନ୍ୟପଟେ ମଧ୍ୟ ଯିଏ ଅଛନ୍ତି ଆଇପିଏସ୍ ଅଛନ୍ତି ଅନୁରାଗ ଠାକୁର, ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଯେଭଳି ଅନ୍ୟ ରାଜ୍ୟର ଲୋକ ଯୋଉମାନେ ଆସିକି ଓଡ଼ିଶା ରହୁଛନ୍ତି, ସମାନ ପରିସ୍ଥିତି ରହୁଛନ୍ତି, ସେମାନଙ୍କୁ କିଭଳି ଭାବରେ ସହଯୋଗର ହାତ ବଢାଇ ଦିଆଯିବ ତା ଉପରେ ମଧ୍ୟ ରାଜ୍ୟ ସରକାର ତୀକ୍ଷ୍ଣ ନଜର ରଖିଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ଏହାରି ଭିତରେ ଅନେକ କଥା, ଅନେକ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ପାଖାପାଖି ଅନେକ ଲୋକ ମଧ୍ୟ ଫସି ରହିଛନ୍ତି ବିଭିନ୍ନ ରାଜ୍ୟ। ଦ୍ୱାରିକା କଥା କୁହନ୍ତୁ, ଅହମ୍ମଦାବାଦ କଥା କୁହନ୍ତୁ, ଆନ୍ଧ୍ରପ୍ରଦେଶ କଥା କୁହନ୍ତୁ, ତା ସହିତ ମୁମ୍ବାଇ କଥା କୁହନ୍ତୁ, ଶହ ଶହ ହଜାର ହଜାର ଓଡ଼ିଆ ଲୋକ ଫସି ରହିଛନ୍ତି, ଖାଇବା ପାଇଁ ପାଉନାହାନ୍ତି ଏବଂ ସେମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କ ପାଖରେ ଅତ୍ୟାବଶ୍ୟକ ସାମଗ୍ରୀ ନାହିଁ, ସେମାନେ କାକୁତି ମିନତି ହେଉଛନ୍ତି ରାଜ୍ୟ ସରକାର ପାଖରେ, ସୋସିଆଲ ମିଡିଆରେ ଭିଡିଓ ମଧ୍ୟ ଦଉଛନ୍ତି। ତେଣୁ ଏହା ଭିତରେ କଣ କରାଯାଇପାରିବ, ସେମାନଙ୍କୁ ସହଯୋଗର କିଭଳି ଭାବରେ ହାତ ବଢାଇ ଯାଇପାରିବ, ଏନେଇ ରାଜ୍ୟ ସରକାର ଆଲୋଚନା କରିଛନ୍ତି। ଶେଷରେ ନବୀନ ପଟ୍ଟନାୟକ ଏନେଇ ଚିଠି ଲେଖିଛନ୍ତି ଏବଂ ଏମାନଙ୍କୁ ଗୋଟେ ବାର୍ତ୍ତା ଦେବା ପାଇଁ ଚାହିଁଛନ୍ତି, ଯୋଉ ଜାଗାରେ ରହିଛ ସେଇ ଜାଗାରେ ରୁହ ଏବଂ ସ୍ଥାନୀୟ ପ୍ରଶାସନ ତାଙ୍କ ପାଖରେ ପହଞ୍ଚିବ, ଜିଲ୍ଲାପାଳ ହୁଅନ୍ତୁ କି ସ୍ଥାନୀୟ
ନିହାତି ଜ୍ୟୋତିପ୍ରକାଶ, ଯେଉଁ ଜାଗାରେ ରହିଛନ୍ତି ସେଇ ଜାଗାରେ ରୁହନ୍ତୁ ଏବଂ ସ୍ଥାନୀୟ ପ୍ରଶାସନ ସେମାନଙ୍କ ନିକଟରେ ପହଞ୍ଚିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସରକାରଙ୍କ ପାଖରେ କିଛି ରିପୋର୍ଟ ଆସି ପହଞ୍ଚିଛି କି କେତେ ଲୋକ ବର୍ତ୍ତମାନ ସମୟରେ ବାହାରେ ଫସି ରହିଛନ୍ତି ଏବଂ ସେମାନେ ନିବେଦନ କରୁଛନ୍ତି ଓଡ଼ିଶା ଫେରିବା ପାଇଁ, ଏମିତି କିଛି ରିପୋର୍ଟ ସରକାରଙ୍କର ହସ୍ତଗତ ହୋଇଛି କି?
ନିଶ୍ଚିତ ଭାବରେ କିଛି ସମୟ ପୂର୍ବରୁ ଆପଣ ଜାଣିଥିବେ ସୌମ୍ୟା, ଏନେଇ ମଧ୍ୟ ଆନ୍ତଃମନ୍ତ୍ରୀସ୍ତରୀୟ ଗୁରୁତ୍ୱପୂର୍ଣ୍ଣ କମିଟିର ବୈଠକ ବସିଥିଲା, ଯେଉଁଥିରେ ଏହି ପ୍ରସଙ୍ଗ ସବୁଠାରୁ ବଡ ପ୍ରସଙ୍ଗ ଥିଲା, ଆଲୋଚନା ହେଇଥିଲା। ମନ୍ତ୍ରୀ, ସଚିବ, ତା ସହିତ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା ହେଇଥିଲା। ଗୋଟେ ଡାଟା ବେସ୍ ପ୍ରସ୍ତୁତ କରାଯାଉଛି, କେଉଁ ରାଜ୍ୟରେ କେତେ ଓଡ଼ିଆ ଫସି ରହିଛନ୍ତି, ସେ ତୀର୍ଥଯାତ୍ରୀ ହୁଅନ୍ତୁ ବା ପିଲାମାନେ ହୁଅନ୍ତୁ ବା ଦିନ ମଜୁରିଆ ହୁଅନ୍ତୁ, ଶ୍ରମିକମାନେ, ତାର ଏକ ଡାଟା ବେସ୍ ମଧ୍ୟ ପ୍ରସ୍ତୁତ କରୁଛନ୍ତି ଏବଂ ବିଭିନ୍ନ ରାଜ୍ୟର ଜିଲ୍ଲା ପ୍ରଶାସନ ରାଜ୍ୟ ପ୍ରଶାସନ ସହିତ କଥାବାର୍ତ୍ତା କରୁଛନ୍ତି। ପ୍ରକୃତରେ ହିସାବ ଚାହୁଁଛନ୍ତି ରାଜ୍ୟ ସରକାର, କେତେ ଯାଇଥିଲେ, କେଉଁ କେଉଁ ଜାଗାରେ ଅଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କ ପାଖରେ କିଭଳି ଭାବରେ ସହଯୋଗ ପହଞ୍ଚା ଯାଇପାରିବ, ଏନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି ଏବଂ ସ୍ଥାନୀୟ ପ୍ରଶାସନକୁ ଅନୁରୋଧ କରୁଛନ୍ତି। ଏବଂ ସେମାନଙ୍କୁ ତିନୋଟି ଗୁରୁତ୍ୱପୂର୍ଣ୍ଣ କଥା ରହିଛି, ସେମାନଙ୍କୁ ସୁରକ୍ଷିତ ସ୍ଥାନ ରଖାଯାଉ, ସେମାନଙ୍କୁ ସୁରକ୍ଷା ଦିଆଯାଉ, ସେମାନଙ୍କ ପାଖରେ ଅତ୍ୟାବଶ୍ୟକ ସାମଗ୍ରୀ, ଖାଇବା ସାମଗ୍ରୀ ପହଞ୍ଚାଯାଉ ଏବଂ ଏହା ଉପରେ ଏକୋମୋଡେସନ ଦିଆଯାଉ, ଅର୍ଥାତ୍ ସେମାନଙ୍କୁ ରହିବା ସ୍ଥାନ ଦିଆଯାଉ ବୋଲି ମଧ୍ୟ ଅନୁରୋଧ କରୁଛନ୍ତି। ଏବଂ ଏହାଦ୍ୱାରା ମଧ୍ୟ ରାଜ୍ୟ ସରକାର ସେଇ ଅନ୍ୟ ରାଜ୍ୟର ପ୍ରଶାସନକୁ ମଧ୍ୟ ଏଥିପାଇଁ ଦେୟ ଦେବେ, ଅର୍ଥାତ୍ ମଧ୍ୟ ଏଥିପାଇଁ ଟଙ୍କା ଦେବେ ବୋଲି ମଧ୍ୟ ଯୋଉ କଥା ନବୀନ ପଟ୍ଟନାୟକ ଚିଠିରେ ଉଲ୍ଲେଖ କରିଛନ୍ତି। କୋଉଠି ନା କୋଉଠି ଗୋଟେ ବଡ ସମସ୍ୟା ହେଇକି ସାମ୍ନାକୁ ଆସିଛି, ଯେତେବେଳେ 21 ଦିନ ପାଇଁ ଅର୍ଥାତ୍ ଏପ୍ରିଲ 15 ପର୍ଯ୍ୟନ୍ତ ଲକଡାଉନ କରାଯାଉଛି, ତେଣୁ ଲୋକମାନେ ହଇରାଣ ହେଉଛନ୍ତି। କିଭଳି ଭାବରେ ସେମାନେ ଓଡ଼ିଶା ଆସିବା ପାଇଁ ଚାହୁଁଛନ୍ତି, ଖାଇବା ପାଇଁ ପାଉନାହାନ୍ତି, ଯେହେତୁ ଯାତାୟାତ, ଟ୍ରେନ ଚଳାଚଳ, ବସ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି ଏବଂ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସରକାର ଏ ଦିଗରେ ବିଚାର ବିମର୍ଶ କରୁଛନ୍ତି। ଯୋଉ କଥା ଆପଣ ପଚାରୁଥିଲେ, କେତେ ସଂଖ୍ୟକ ଏପର୍ଯ୍ୟନ୍ତ ସୁଦ୍ଧା ସ୍ପଷ୍ଟ ହେଇପାରୁନି, ପ୍ରକୃତରେ କେତେ ଓଡ଼ିଆ ବାହାରେ ଫସି ରହିଛନ୍ତି ଏଭଳି, ତାର ମଧ୍ୟ ଚିତ୍ର ସାମ୍ନାକୁ ଆସିନି।
ନିହାତି ରୂପେ ଏପର୍ଯ୍ୟନ୍ତ ସୁଦ୍ଧା ସ୍ପଷ୍ଟ ହୋଇପାରି ନାହିଁ କେତେ ଓଡ଼ିଆ ବାହାରେ ଫସି ରହିଛନ୍ତି। କିନ୍ତୁ ଏହାର ଭିତରେ ନବୀନଙ୍କର ଏକ ବଡ଼ ବାର୍ତ୍ତା ସାମ୍ନାକୁ ଆସୁଛି, ଓଡ଼ିଶା ବାହାରେ ଫସିଛନ୍ତି କି ତାହେଲେ ନବୀନଙ୍କର ବାର୍ତ୍ତା ରହୁଛି ଓଡ଼ିଶାର ଅନ୍ୟ ରାଜ୍ୟର ଲୋକ ଫସିଥିଲେ ସିଧାସଳଖ ଜଣାନ୍ତୁ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଉପରେ ନଜର ପକାଇବା, ବାହାରେ ଫସିଥିବା ଲୋକଙ୍କ ପାଇଁ ମୁଖ୍ୟମନ୍ତ୍ରୀମାନଙ୍କୁ ନବୀନଙ୍କର ଚିଠି ରହୁଛି। ଓଡ଼ିଆ ଲୋକଙ୍କୁ ସହାୟତା କରିବା ପାଇଁ ଅପିଲ କରିଛନ୍ତି ନବୀନ ପଟ୍ଟନାୟକ ଏବଂ ଏହାରି ଭିତରେ ସେହି ବାବଦରେ ଖର୍ଚ୍ଚ ଓଡ଼ିଶା ବହନ କରିବ, ଏନେଇ ନବୀନ ସୂଚନା ଜାରି କରୁଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ସମ୍ପୃକ୍ତ ଜିଲ୍ଲାପାଳଙ୍କୁ ଜଣାଇବା ପାଇଁ ଅନୁରୋଧ କରିଛନ୍ତି ନବୀନ ପଟ୍ଟନାୟକ।